ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଅକ୍ଟୋବର 26କୁ ଘୁଞ୍ଚିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି। ସମସ୍ତ ଦୋଷୀଙ୍କୁ 26ରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଜଜ୍ ଜଷ୍ଟିସ୍ ଭାରତ ପରାଶର ସୂଚନା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ 5 ଜଣଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସେମାନଙ୍କ ଭିତରେ ଅଛନ୍ତି କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେତେବେଳେ ପ୍ରଦୀପ ବାନାର୍ଜୀ କୋଇଲା ମନ୍ତ୍ରାଳୟର ଅତିରିକ୍ତ ସଚିବ ଥିଲେ, ନିତ୍ୟାନନ୍ଦ ଗୌତମ ଥିଲେ ପ୍ରକଳ୍ପ ପରାମର୍ଶଦାତା। ସେହିପରି କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଓ କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍ ଦୋଷୀ ପ୍ରମାଣିତ ହୋଇଛନ୍ତି। 1999ରେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ବ୍ରହ୍ମଡିହା କୋଲ୍ ବ୍ଲକ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଓ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଭିନ୍ନ ଧାରାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ କୋଇଲା ଦୁର୍ନୀତି ମାମଲାରେ ସଜାକୁ ଘୁଞ୍ଚିଛି। ଅକ୍ଟୋବର 26ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି ହେବ। ଆଜି ଦଣ୍ଡ ଶୁଣାଣି ହେବାର ଥିଲା, ତା ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଦଣ୍ଡ ଶୁଣାଣି ଘୁଞ୍ଚିଛି। ଅକ୍ଟୋବର 26କୁ ଘୁଞ୍ଚିଛି ଦଣ୍ଡ ଶୁଣାଣି ଏବଂ ସମସ୍ତ ଦୋଷୀଙ୍କୁ 26ରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ଜଷ୍ଟିସ୍ ଭାରତ ପରାଶର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ 5 ଜଣଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏ ଦଣ୍ଡବିଧାନ ଉପରେ ନଜର ବି ରହିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଇନଜୀବୀ ମାନସ ମହାପାତ୍ର। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଦଣ୍ଡ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଥିଲା, ଆଜି ଦଣ୍ଡ ଶୁଣାଣି ହେବାର ଥିଲା, କିନ୍ତୁ ଏଇ ଦଣ୍ଡ ଶୁଣାଣି ଘୁଞ୍ଚିଛି, ଅକ୍ଟୋବର 26 ତାରିଖକୁ ଘୁଞ୍ଚିଛି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ବୋଧେ କୌଣସି ଯୋଉ ଆକ୍ୟୁଜ 5 ଜଣ ଥିଲେ, ତାଙ୍କ ତରଫରୁ କାହା ଜଣକ କେହି ଜଣଙ୍କ ତରଫରୁ ବୋଧେ ଦିଆହେଇଥିବ କୌଣସି ଦରଖାସ୍ତ ଯେ ଫିଜିକାଲ ଆପିୟରାନ୍ସରୁ ସେମାନେ ରହିପାରୁନାହାନ୍ତି। ତେଣୁକରି ସେଇ ପରିପ୍ରେକ୍ଷୀରେ ଯେହେତୁ ସେମାନେ ଗିଲ୍ଟି ହୋଲ୍ଡ ହେଇଛନ୍ତି, ତେଣୁକରି କୋର୍ଟ ଡେଫର କରିଥିବେ ଏଟାକୁ ପୂଜା ଛୁଟି ପରେ। ଆପଣଙ୍କର ବୋଧେ ସେଠି ପୂଜା ଛୁଟି 25 ତାରିଖ ଦଶହରା ପଡ଼ୁଛି, ତେଣୁ 26 ତାରିଖ ରଖିଥିବେ। ଆଉ କିମ୍ବା ଅନ୍ୟ କାରଣ ହେଇପାରେ, ଯଦି ତାଙ୍କ ଭିତରେ କିଏ କୋଭିଡରେ ଆଫେକ୍ଟେଡ ହେଇଥିବେ, ତାହେଲେ ଯେକୌଣସି ଗୋଟେ ପର୍ସନାଲ ଗ୍ରାଉଣ୍ଡ କିଛି ଦିଆ ହେଇଥିବ ବୋଧେ ପିଟିସନ, ସେ ପିଟିସନଟାକୁ ସେମାନେ କନସିଡର କରିକି ଡେଫର କରିଥିବେ, ମୁଁ ଯାହା ଅନୁମାନ କରୁଛି। ମୁଁ ଜାଣିନାହିଁ କ'ଣ କାରଣ ତାଙ୍କ ଦରଖାସ୍ତ ଭିତରେ ଥିବ, କାରଣ ନର୍ମାଲ ପ୍ରାକ୍ଟିସ ହେଉଛି ଯେଉଁଦିନ ଡେଟ୍ ରଖାଯାଇଥାଏ ଜଜମେଣ୍ଟ ପାଇଁ, ସେଦିନ ଜଜମେଣ୍ଟ ଦିଆଯାଏ। ଯେହେତୁ ଆଜି ଏଟା 26 ତାରିଖ ଡେଫର୍ଡ ହେଇଛି ଏବଂ ସେଥିରେ ସ୍ପେସିଫିକାଲି ଲାଷ୍ଟ ଡାଇରେକ୍ସନଟା ଅଛି physical appearance of the accused persons, ତାମାନେ ଜଣାପଡ଼ୁଛି ଯେ କୌଣସି ବୋଧେ ଆକ୍ୟୁଜ ବୋଧେ ଫିଜିକାଲି ଆପିୟର ହେଇପାରି ନାହାନ୍ତି କିମ୍ବା କୌଣସି କାରଣ ଯୋଗୁଁ ଆସିପାରି ନାହାନ୍ତି, ସେଥିପାଇଁ ଏଟା ଡେଫର୍ଡ ହେଇଛି।
ଆଜ୍ଞା, ସେ ମହାପାତ୍ର, ଆମେ କହିପାରିବା ଯେ ଯଦି 5 ଜଣ ଏଥିରେ ସାମିଲ ଅଛନ୍ତି, 5 ଜଣଙ୍କ ଭିତରୁ ଯଦି ଜଣେ ବି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆବସେଣ୍ଟ ରହୁଛନ୍ତି, ବ୍ୟକ୍ତିଗତ ଭାବରେ ଆସିପାରୁନାହାନ୍ତି, ତେବେ ସେଇ ଦିନଟାକୁ ଡିସମିସ୍ କରାଯାଇ ଆଉ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଏ?
ନର୍ମାଲ ପ୍ରାକ୍ଟିସ ହେଉଛି ଯଦି କନଭିକ୍ଟ ମାନେ ହେଇଛନ୍ତି, ତେଣୁକରି ସେଣ୍ଟେନ୍ସ ବେଳକୁ ଆକ୍ୟୁଜର ଫିଜିକାଲ ପ୍ରେଜେନ୍ସ ଥିବା ଦରକାର। ଯେହେତୁ ଏମାନେ ବେଲ୍ରେ ଅଛନ୍ତି, ତେଣୁକରି ସେମାନଙ୍କୁ ଡାଇରେକ୍ସନ ଦିଆହେଇଛି ସେମାନେ ଆପିୟର କରିବେ ଇନ୍ ପର୍ସନ। ଯଦି ବେଲ୍ରେ ନଥାନ୍ତେ, ହାଜତରେ ଥାଆନ୍ତି, ଜେଲରେ ଯଦି ଥାଆନ୍ତି, ତାହେଲେ ଜେଲରୁ ତାଙ୍କୁ ଅଣାଯାଏ କିମ୍ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜେଲରେ ତାଙ୍କର ଜଜମେଣ୍ଟକୁ ପ୍ରନାଉନ୍ସ କରନ୍ତି କିମ୍ବା ସେଣ୍ଟେନ୍ସ ପ୍ରନାଉନ୍ସ କରନ୍ତି। ଏଠି ଜଜମେଣ୍ଟ ଆପଣଙ୍କର କନଭିକ୍ଟ ହୋଲ୍ଡ କରିକିରି ଜଜମେଣ୍ଟ ହେଇସାରିଛି, ଆଜି ସେଣ୍ଟେନ୍ସ ପାଇଁ ଥିଲା। ତେଣୁ କେତେ ଦିନ ପାଇଁ ସେଣ୍ଟେନ୍ସ ହବ, କ'ଣ ହବ, ଏଟା ଫିଜିକାଲ ପ୍ରେଜେନ୍ସ ହିଁ କରାଯିବ। ଆଉ ଗୋଟେ ଜିନିଷ, ସେଣ୍ଟେନ୍ସ ଦେବା ଆଗରୁ ପ୍ରତ୍ୟେକ ଆକ୍ୟୁଜଙ୍କ ତରଫରୁ ଶୁଣାଣି ହେଇଥାଏ, କେଉଁ କାରଣ ଯୋଗୁଁ ତାଙ୍କ ଦଣ୍ଡ ବେଶୀ ଦିଆଯିବା ଉଚିତ ନୁହଁ, କମ୍ ଦିଆଯିବା ଉଚିତ, କିମ୍ବା ତାଙ୍କୁ ପ୍ରୋବେସନ ଅଫେଣ୍ଡର ଆକ୍ଟରେ ଛାଡ଼ି ଦିଆଯିବ, ଅଫେନ୍ସ ଆଗରୁ କରିନାହାନ୍ତି, ଛାଡ଼ି ଦିଆଯାଉ, ତାଙ୍କୁ ସେମିତି କିଛି ଗହିରତ ଅପରାଧ କରିନାହାନ୍ତି, ବିଭିନ୍ନ ପ୍ରକାର ଆର୍ଗୁମେଣ୍ଟ ଆମର হয় ଡିଫେନ୍ସ ତରଫରୁ। ତେଣୁକରି ବର୍ତ୍ତମାନ ଦେଖିବାକୁ ପଡ଼ିବ, ଯେହେତୁ ଡେଫର୍ଡ କରିଛନ୍ତି, ଆମକୁ ଜଣାପଡ଼ୁନାହିଁ କେଉଁ ଗ୍ରାଉଣ୍ଡ, ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଡିଟେଲ୍ସ ଆସିବ କେଉଁ ଗ୍ରାଉଣ୍ଡରେ କରିଛନ୍ତି। ତେଣୁ ଯାହା ଇନଫର୍ମେସନ୍ ଅବିଯାକେ ଆସୁଛି, ଫିଜିକାଲ ପ୍ରେଜେନ୍ସ ପାଇଁ ଡାଇରେକ୍ସନ ଦେଇଛନ୍ତି ଏବଂ 26 ତାରିଖ ରଖୁଛନ୍ତି। ସେଥିରୁ ଖାଲି ଅନୁମାନ କରିବା କଥା ଯେ ପ୍ରୋବାବଲି କୌଣସି ଜଣେ ଆକ୍ୟୁଜ କିମ୍ବା କେଉଁ ଦୁଇ ଜଣ କି କିଛି କିଛି ଜଣ ଆକ୍ୟୁଜ ବୋଧେ କୋର୍ଟରେ ହାଜର ହେଇପାରିନଥିଲେ, ଯେଉଁଥିପାଇଁ କି ଆଗକୁ ଡେଟ୍ ଦିଆଯାଇଛି।
ତେବେ ସେ ତ ମହାପାତ୍ର, ଆମେ କହିପାରିବା ଯେ ଘଟଣାରେ ଇନଭଲଭମେଣ୍ଟକୁ ଦେଖିକି ଦଣ୍ଡ ଶୁଣାଣି ହେବ, କାହିଁକି ନା ସେମାନେ ତ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି ଏବଂ ଦଣ୍ଡ ଶୁଣାଣି ବାକି ରହିଛି। ଯେତେବେଳେ ବ୍ୟକ୍ତିଗତ ଭାବରେ କେତେ ଇନଭଲଭମେଣ୍ଟ ରହିଛି ସେମାନଙ୍କର, ତାକୁ ଦେଖିକି ହିଁ ଦଣ୍ଡ ଶୁଣାଣି କରାଯିବ।
ନିଶ୍ଚିତ ଭାବରେ ଆପଣଙ୍କ ତାଙ୍କ ଜଜ୍ଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି, କେଉଁ କେଉଁ ଅଫେନ୍ସ ମେଡ୍ ଆଉଟ୍ କରିଛନ୍ତି ଏବଂ ସେଇ ଅଫେନ୍ସ ଅନୁସାରେ ତାଙ୍କ ଉପରେ ସେ ଫ୍ୟାକ୍ଟକୁ ଦେଖିକିରି ଦଣ୍ଡବିଧାନ କରିବେ। ଧରନ୍ତୁ ଆପଣଙ୍କର ଅଛି ବ୍ରିଚ୍ ଅଫ୍ ଟ୍ରଷ୍ଟ ଅଛି 409, ଚିଟିଂ ଅଛି 420, ଆପଣଙ୍କର କନସ୍ପିରେସି ଅଛି 120B ଏବଂ 13(1)(d) Prevention of Corruption Act, କାରଣ ସମସ୍ତେ ପବ୍ଲିକ ସର୍ଭେଣ୍ଟ, ତେଣୁକରି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ମୁଁ କହିଛି ଆପଣଙ୍କୁ ସେ 5 ବର୍ଷ ଜେଲ୍ ସେଥିରେ ଅଛି। 409ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଆପଣଙ୍କର 120Bରେ ପନିଶମେଣ୍ଟ ପୁଣି ଡିପେଣ୍ଡ କରିବ ମେନ୍ ଅଫେନ୍ସର ପନିଶମେଣ୍ଟ ଉପରେ, ନର୍ମାଲି ସେଟା 2 ବର୍ଷ। ତେଣୁକରି ସବୁ ଜିନିଷକୁ ନେଇକିରି କେଉଁ ଅଫେନ୍ସଟା ତାଙ୍କ ଏଗେନଷ୍ଟରେ ହୋଲ୍ଡ ହେଉଛି, କେଉଁ ଆକ୍ୟୁଜ ଏଗେନଷ୍ଟରେ, ସେଟା ଡିଫର। ପ୍ରତ୍ୟେକ ଆକ୍ୟୁଜକୁ ସମାନ ପରିମାଣରେ ଦଣ୍ଡ ଦିଆଯାଇପାରେ। ଏଠି ଦେଖାଯିବ କୋଉ ଆକ୍ୟୁଜର ଇନଭଲଭମେଣ୍ଟ କେତେ ଅଛି, ତାଙ୍କ ଏଗେନଷ୍ଟ କୋଉ ଅଫେନ୍ସଟା ମେଡ୍ ଆଉଟ୍ ହେଇପାରୁଛି।
ନିହାତି ଇନଭଲଭମେଣ୍ଟକୁ ଗୁରୁତ୍ୱ ଦିଆଯିବ।
ହେଇଯାଇଛି।
ସେ ତ ମହାପାତ୍ର, ଟିକେ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ତାଙ୍କ ପାଖକୁ ଟିକେ ତାଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଆଶୁତୋଷ, ବର୍ତ୍ତମାନ 26 ତାରିଖକୁ ଘୁଞ୍ଚିଛି ଦଣ୍ଡ ଶୁଣାଣି, କଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ମୋ ପାଖରେ ମୁଁ ରିପୋର୍ଟର ହିସାବରେ ପ୍ରତିକ୍ରିୟା ଆପଣଙ୍କୁ ଦେଇପାରିବିନି, ଖବର ଦେଇପାରିବି। ଠିକ୍ 11ଟା ବେଳେ ଏ ଖବରଟି ବ୍ରେକ୍ କରିଥିଲୁ ଆମେ, ଯେଉଁଥିରେ କି ଦିଲ୍ଲୀପ ରାୟଙ୍କୁ ନେକ୍ସଟ ଏଇ ମାସର ଅକ୍ଟୋବର ମାସର 26 ତାରିଖରେ ତାଙ୍କୁ ସଜା ଶୁଣାଯିବ ଏବଂ ସେଥିରେ ତାଙ୍କୁ ଫିଜିକାଲ ପ୍ରେଜେନ୍ସ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରକାରର କୋଭିଡ଼ କଟକଣା ମଧ୍ୟରେ ସିଏ ଆସିବେ ଏବଂ ତାଙ୍କୁ ସଜା ଶୁଣାଯିବ। ଆଉ ଯେଉଁଭଳି ଭାବରେ ମାନସ ମହାପାତ୍ରଜୀ କହୁଥିଲେ ଯେ ଯେଉଁ ଯେଉଁ ଦଫା ଲାଗିଛି, ଯେଉଁ ଯେଉଁ ଇଏ ଲାଗିଛି, ତା ଉପରେ ତର୍ଜମା ସରିଛି। ସେ Official Secrecy Prevention of Corruption Act ହେଉ ବା ଠକାମି ହେଉ, 409 ହେଉ, ସେଥିରେ ପ୍ରାବଧାନ ଅଲଗା ଅଲଗା ଅଛି। ସେଟାରେ ଅନରେବୁଲ୍ ଜଜ୍ ଯିଏ ଭରତ ପରାଶର, ଆପଣ ଦେଖିପାରୁଥିବେ Rouse Avenue Court, district court, ଯେଉଁଟାକି ହେଉଛି ସିବିଆଇ ସ୍ପେଶାଲ କୋର୍ଟର ପରିସର, ତାରି ଭିତରେ ଆମେମାନେ ଅଛୁ ଏବଂ ନିଶ୍ଚିତ ଭାବରେ 26 ତାରିଖକୁ ଘୁଞ୍ଚା ଯାଇଛି। ଏବଂ ଦିଲ୍ଲୀପ ରାୟଙ୍କ ତରଫରୁ ତାଙ୍କର ଯେଉଁ ଓକିଲମାନେ ଆସିଥିଲେ, ସେମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ ଆଜି ଅନରେବୁଲ୍ ଜଜ୍ ଭରତ ପରାଶର କିଛି ଗୋଟେ ଆଜି ସଜା ତାଙ୍କୁ ଶୁଣେଇବେ। କିନ୍ତୁ ବର୍ତ୍ତମାନ 26 ତାରିଖକୁ କେସ୍ଟି ସଜା ଶୁଣେଇବା, ସେଣ୍ଟେନ୍ସିଂ ଡେଟ୍ 26 ତାରିଖକୁ ଘୁଣାଯାଇଛି ୱିଥ୍ ଅଲ୍ କୋଭିଡ଼ ରେଷ୍ଟ୍ରିକ୍ସନ୍ସ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଦିଲ୍ଲୀ ହେଉ, ସାରା ଭାରତବର୍ଷରେ ହେଉ, କୋଭିଡ଼ର ଯେଉଁ କମ୍ପନ, କରୋନାର ଯେଉଁ କମ୍ପନ ଏବଂ ତା ଭିତରେ ଏଠି ଡେଙ୍ଗୀ ମଧ୍ୟ ଆସିଲାଣି। କିନ୍ତୁ 20 ବର୍ଷ ତଳର କେସ୍ ହେଇଥିବାରୁ ଯେଉଁଭଳି ଭାବରେ ଏଠି ଭାର୍ଚୁଆଲ ହିୟରିଂରେ ପ୍ରଥମେ ହେଉଥିଲା, କିନ୍ତୁ 26 ତାରିଖକୁ ଘୁଞ୍ଚାଯାଇଛି। ଏବଂ 26 ତାରିଖକୁ ଯେଉଁ ଯେଉଁ ତର୍ଜମା ହେଇଛି, ତାରି ଭିତରେ ଯେମିତି 409ରେ ହେଇପାରିବ ଆପଣଙ୍କର ଆଜୀବନ କାରାଦଣ୍ଡର ବି ରହିଛି ପ୍ରାବଧାନ। ଅଲଗା ଅଲଗା ଦଫାରେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଯଦି 3 ବର୍ଷ ଜେଲ୍ ହେଲା ତାହେଲେ ନିଶ୍ଚିତ ଭାବରେ ଯେତିକି ନଲେଜ ମୋର କାନୁନର ଅଛି, ସେଥିରେ ବେଲ୍ ତାଙ୍କୁ ମିଳିଯିବ ଏବଂ 3 ବର୍ଷରୁ ଉର୍ଦ୍ଧ୍ୱ ଯଦି ତାଙ୍କୁ ସଜା ହୁଏ, ତାହେଲେ ସିଏ ହାୟର କୋର୍ଟକୁ ଯାଇକିରି ସେ ଅପିଲ କରିପାରିବେ। ଲମ୍ବା କେସ୍ ନିଶ୍ଚିତ ଭାବରେ ଚାଲିବ ଏବଂ ଦିଲ୍ଲୀପ ରାୟ ମଧ୍ୟ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି। ଯାହା ବି ସଜା ହେଇଛି ଏବଂ ତାଙ୍କର ଯେଉଁ advocates team of battery of lawyers ଅଛନ୍ତି, ସେମାନେ ସମସ୍ତେ ପ୍ରସ୍ତୁତ। ଯେକୌଣସି ପ୍ରକାରର ସଜା ବି ହଉ, ତାପରେ ତାଙ୍କର ଫର୍ଦର କ'ଣ ରହିବ କାନୁନି ଷ୍ଟେପ୍, ସେଟା ପାଇଁ ନେବା ପାଇଁ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। କିନ୍ତୁ ସମସ୍ତଙ୍କର ଆଜି ଗୋଟେ ଅପେକ୍ଷା ଥିଲା ଦିଲ୍ଲୀପକୁ କ'ଣ ସଜା ହେବ। ଧାରା ତ ଆପଣ ଜାଣିଛନ୍ତି ଏବଂ ଯେଉଁ ତାଙ୍କର ଆଡ଼ିସନାଲ ସେକ୍ରେଟାରୀ ଥିଲେ ସେ ପ୍ରଦୀପ ବାନାର୍ଜୀ ହୁଅନ୍ତୁ ବା ନିତ୍ୟାନନ୍ଦ ଗୌତମ ହୁଅନ୍ତୁ ବା କାଷ୍ଟ୍ରନ୍ ଲିମିଟେଡ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ପୁରା ତର୍ଜମା କରିକି ସ୍ପେଶାଲ ସିବିଆଇ କୋର୍ଟ ତର୍ଜମା କରି ସେ ତାଙ୍କୁ କନଭିକ୍ସନ୍ କରିଛନ୍ତି ଏବଂ ତାପରେ ସଜାର ଡେଟ୍ ଯେଉଁ ଆଜି ଥିଲା, ସମସ୍ତେ ଆଶା କରୁଥିଲେ ଯେଉଁ ଯେଉଁ ଦଫା ଲାଗିଛି, ଯେଉଁ ଯେଉଁ ଧାରାରେ ଲାଗିଛି ତାଙ୍କ ନାଁରେ କେସ୍, ଏବଂ ସେଠିକି ନିଶ୍ଚିତ ଭାବରେ ତର୍ଜମା କରାଗଲା ଏବଂ ଭରତ ପରାଶରଜୀଙ୍କର ଅନରେବୁଲ କୋର୍ଟରେ ଆଜି ଯେଉଁ ସଜା ଶୁଣା ହେବାର ଥିଲା, ସେଟାକୁ 26ରେ ରଖାଯାଇଛି, 26 ଅକ୍ଟୋବରରେ ଏବଂ ସମସ୍ତ ପ୍ରକାରର
ନିହାତି ଭାବରେ ଆଶୁତୋଷ, ଟିକେ ଅଟକେଇବି ଆପଣଙ୍କୁ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ମାନସ ମହାପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଯେଉଁ ସବୁ ନଜର ରହିଥିଲା ଆଜି ଦଣ୍ଡ ଶୁଣାଣି ଉପରେ, କିନ୍ତୁ ଦଣ୍ଡ ଶୁଣାଣି ତ ଘୁଞ୍ଚିଛି, କିନ୍ତୁ ଯେଉଁ ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଓ ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟରେ ବିଭିନ୍ନ ଧାରାରେ ଯେଉଁ ସବୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 5 ଜଣ ଦିଲ୍ଲୀପ ରାୟଙ୍କ ସମେତ, ତେବେ ସାଧାରଣତଃ ଏଇସବୁ ଧାରା ଯେତେବେଳେ ଲଗାଯାଏ, ଗୋଟେ ଜଣେ ଦୋଷୀ ସାବ୍ୟସ୍ତ ହୁଅନ୍ତି, କ'ଣ ସବୁ ଦଣ୍ଡବିଧାନ ରହିଥାଏ?
ଆପଣଙ୍କୁ କହିଲି ମୁଁ, ସାକ୍ଷ୍ୟ ପ୍ରମାଣ କ'ଣ ତାଙ୍କ ବିରୁଦ୍ଧରେ ଆସିଛି, କୋର୍ଟ ତାକୁ ପରୀକ୍ଷା କରିବେ। ଧରନ୍ତୁ ବ୍ରିଚ୍ ଅଫ୍ ଟ୍ରଷ୍ଟ ତାଙ୍କ ଏଗେନଷ୍ଟରେ ଆସୁନାହିଁ, ତାହେଲେ 409ରେ ତାଙ୍କୁ ଦଣ୍ଡ ମିଳିବ ନାହିଁ। ଧରନ୍ତୁ ଚିଟିଂର ଏଭିଡେନ୍ସ ନାହିଁ, 420ରେ ତାଙ୍କୁ ମିଳିବ ନାହିଁ। ଯଦି କନସ୍ପିରେସିର ଏଭିଡେନ୍ସ ଅଛି, ତାଙ୍କୁ 120Bରେ ଅଫେନ୍ସ ଦଣ୍ଡିତ କରାଯିବ। ଏବଂ ତିନି ଜଣ ଯାକ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ। ଯଦି ହୋଲ୍ଡ ଗିଲ୍ଟି ହେଇଛନ୍ତି, ତାହେଲେ ପବ୍ଲିକ ସର୍ଭେଣ୍ଟ ହିସାବରେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ତାକୁ ପନିଶମେଣ୍ଟ ମିଳିପାରିବ। ତେଣୁ ଯେହେତୁ କନଭିକ୍ଟ ହେଇଛନ୍ତି, ମୋର ଯେତେ ଦୂର ଆଶା ସେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଏବଂ 120Bରେ କିଛି ଦଣ୍ଡ ପାଇବାର ଚାନ୍ସେସ୍ ଅଛି। 420, 409ର ଇନଗ୍ରେଡ଼ିଏନ୍ସ ଅଛି ଠିକ୍, କିନ୍ତୁ କେତେ ଦୂର ଏଭିଡେନ୍ସ ଆସିଥିବ ମୋତେ ଜାଣିପାରୁନାହିଁ, କାରଣ ମୁଁ ଟ୍ରାଏଲ୍ର ରେକର୍ଡ଼ସ୍ ଟୋଟାଲ୍ସ ବି ଦେଖିନାହିଁ, କାରଣ ଷ୍ଟେଟମେଣ୍ଟ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଥିଲା। ତେଣୁ ତାକୁ ଯଦି ଛାନଭିନ କରାଇକି ଦେଖାଯିବ, ତାହେଲେ ଆମେ ଜଣେ ଓପିନିଅନ୍ ଦେଇପାରିବା। ଯେହେତୁ ଗୋଟେ କୋର୍ଟ ସମ୍ମୁଖରେ ଅଛି ଏବଂ ଜଜମେଣ୍ଟ ଆୱେଟ୍ କରୁଛେ, ତେଣୁ କେବଳ ଆମେ ଆପ୍ରେହେଣ୍ଡ କରିପାରିବା ଯେ କନସ୍ପିରେସି ଏବଂ Public Prevention of Corruption Act 120B ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ, ଏଇ ଦୁଇଟା ଅଫେନ୍ସ ବୋଧେ ମେଡ୍ ଆଉଟ୍ ହେଇବ ମିଷ୍ଟର ରାୟଙ୍କ ବିରୁଦ୍ଧରେ ହେଇପାରେ। ଯଦି ହେବ, ତାହେଲେ ପନିଶମେଣ୍ଟ ମୁଁ ଭାବୁଛି 3 ବର୍ଷ ତଳକୁ ରହିପାରେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ ମହାପାତ୍ର ଆମ ସହିତ ଥିଲେ, ମାନସ ମହାପାତ୍ର ଆଇନଜୀବୀ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଦିଲ୍ଲୀରୁ ବି ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।